ସ୍ୱାମୀଙ୍କ ପାଇଁ ଆଜି ସାବିତ୍ରୀ ବ୍ରତ ପାଳିଲେ ବର୍ଷା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ପାଇଁ ବର୍ତ୍ତମାନ ସମୟରେ ଆଜି ରଖିଛନ୍ତି ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତ ଉପଲକ୍ଷେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ବି ହେଉଛନ୍ତି ଜଣେ ନାରୀ ଏବଂ ବର୍ତ୍ତମାନ ସମୟରେ ସେ ନିଜ ସ୍ୱାମୀଙ୍କର ଲମ୍ବା ଉମର ପାଇଁ, ଲମ୍ବା ଆଶୀର୍ବାଦ ପାଇଁ ବର୍ତ୍ତମାନ ସମୟରେ ସେ ପାଳିଛନ୍ତି ସାବିତ୍ରୀ ବ୍ରତ। ଯାହା ଜଣାପଡ଼ୁଛି, ଏବେ ବି ବର୍ଷାଙ୍କ ମନରେ ରହିଛି ଭଲ ପାଇବା। ଏବେ ବି ପୁରୁଣା ସ୍ମୃତିକୁ ଭୁଲି ପାରିନାହାନ୍ତି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ସେଇଥିପାଇଁ ତ ସେ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା ନେଇ ବର୍ତ୍ତମାନ ସମୟରେ ପାଳିଛନ୍ତି ସାବିତ୍ରୀ ବ୍ରତ। ତେବେ ସିଏ ହେଉଛନ୍ତି ଜଣେ ସଧବା ନାରୀ ଏବଂ ତାଙ୍କ ମନରେ ଏବେ ବି ତାଙ୍କ ସ୍ୱାମୀଙ୍କ ପ୍ରତି ଆନ୍ତରିକତା ଭାବ ବର୍ତ୍ତମାନ ସମୟରେ ରହିଥିବାର ଜଣାପଡ଼ିଛି। ସେଇଥିପାଇଁ ତ ଆଜ୍ଞା, ସକାଳୁ ସକାଳୁ ଉଠି ବର୍ତ୍ତମାନ ସମୟରେ ବର୍ଷା ଯାଇଥିଲେ ମନ୍ଦିରକୁ ଏବଂ ପୂଜା କରି ବର୍ତ୍ତମାନ ସମୟରେ ଶାଢ଼ୀ ଶଙ୍ଖା ଆଣି ସେ ପୁଣି ପିନ୍ଧି ପୂଜା କରୁଥିବାର ଜଣାପଡ଼ିଛି ଏବଂ ଉପାସରେ ବର୍ତ୍ତମାନ ସମୟରେ ସ୍ୱାମୀଙ୍କର ଲମ୍ବା ଉମର ପାଇଁ ବର୍ତ୍ତମାନ ସମୟରେ ସେ ଆଶୀର୍ବାଦ ନେଇଥିବାର ଭଗବାନଙ୍କଠାରୁ ଜଣାପଡ଼ିଛି। ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଚାରିଆଡ଼ୁ ବର୍ଷାକୁ ବର୍ତ୍ତମାନ ସମୟରେ ବାହା ବାହା କରୁଛନ୍ତି। କାହିଁକି ନା ବର୍ଷା ହେଉଛନ୍ତି ଜଣେ ଭାରତୀୟ ନାରୀ ଏବଂ ଜଣେ ନାରୀଙ୍କ ପାଇଁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ଆଜି ହେଉଛି ବହୁତ ବଡ଼ ଦିନ ଏବଂ ସ୍ୱାମୀଙ୍କ ପାଇଁ ବର୍ତ୍ତମାନ ସମୟରେ ଏଭଳି ଏକ ଭଲ କାମକୁ ଚର୍ଚ୍ଚା ସମସ୍ତେ କରୁଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ।